ପୁରୀରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ କୋଭିଡ ଟିକା ଗ୍ରହଣ କରିଥିଲେ। ସ୍ଥାନୀୟ ସଦ୍ଭାବନା କକ୍ଷରେ ଆୟୋଜିତ ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲାର ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ଟିକା ଦିଆଯାଇଥିଲା। ଆୟୋଜିତ ଏହି ଟିକାକରଣ କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶ୍ୱାଲ ସିଂ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରି ଟିକା ନେଉଥିବା କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ସହରରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିବା ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲାର ପୋଲିସ, ପୌର ସଂସ୍ଥା ଓ ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀମାନେ କୋଭିଡ ଟିକା ନେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସହରର ତିନୋଟି ସ୍ଥାନ ସଦ୍ଭାବନା ଗୃହ, ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପୌର କଲ୍ୟାଣ ମଣ୍ଡପରେ ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି।
ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଭ୍ୟାକ୍ସିନେସନ୍ ଆମେ ଷ୍ଟାର୍ଟ କରିଛୁ, କୋଭିଡ ଭ୍ୟାକ୍ସିନେସନ୍। ଆମର ରେଜିଷ୍ଟ୍ରେସନ ଅନୁସାରେ around 6500 front line worker ଅଛନ୍ତି, ଯାହା ଭିତରେ police personnel, municipality staff, revenue and disaster ମ୍ୟାନେଜମେଣ୍ଟର ଅଲଗା ଅଲଗା ଡିପାର୍ଟମେଣ୍ଟର ଷ୍ଟାଫ୍ ରହୁଛନ୍ତି। ଆମେ ଫର୍ଷ୍ଟ ଫେଜ୍ରେ ଆରାଉଣ୍ଡ 3000 ଭ୍ୟାକ୍ସିନ୍ ପାଇଛୁ, ଯାହାକୁ ୟୁଜ୍ କରିକି ଆଜି ଆମେ ତିନିଟା ଜାଗାରେ ଆରମ୍ଭ କରିଛୁ ଭ୍ୟାକ୍ସିନେସନ୍, ପୁଲିସ, ମ୍ୟୁନିସିପାଲିଟି और ରେଭିନ୍ୟୁ ଷ୍ଟାଫ୍ର। और ସେକେଣ୍ଡ ଯେତେବେଳେ ନ୍ୟୁ ଭ୍ୟାକ୍ସିନ୍ର ଲଟ୍ ଆସିବ, ଆମେ ଇମିଡ଼ିଏଟଲି ସମସ୍ତଙ୍କୁ କଭର କରିବୁ। ଆମର ଆଜି ଜିଲ୍ଲା ଲେଭେଲରେ ତିନିଟା ସେଣ୍ଟର ଆମେ ଖୋଲିଛୁ और ନେକ୍ସଟ ଲଟ୍ ଆସିଲା ପରେ ଆମେ ବ୍ଲକ ଲେଭେଲ, ଥାନା और ତହସିଲରେ ବି ଯାଇକରିକି ଷ୍ଟାର୍ଟ କରିବୁ।
କଲେକ୍ଟର और ମୁଁ ଏଠି ଆମର ଭ୍ୟାକ୍ସିନେସନ୍ ହେଇଛି और ୟା ପରେ ଆମର ଯେଉଁ ପୁଲିସ ପର୍ସନାଲ ଅଛନ୍ତି, ସବୁର ଭ୍ୟାକ୍ସିନେସନ୍ ହେବ। और ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲିଛି, କେମିତି ତାକୁ ସକ୍ସେସ୍ କରିବା, ତା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯେଉଁ ର୍ୟୁମର୍ସ ଅଛନ୍ତି, କେମିତି ତାକୁ ଡିସ୍ପେଲ୍ କରିବା और as a confidence building measure ଆମେ କେମିତି ୟାଙ୍କୁ ସକ୍ସେସ୍ କରିବା, ତା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।